अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ମୁଁ ଠିକ ଜାଣିଥିଲି ରୋଷେଇ ଘରେ କୋଉଠି ଚିନି ଡବା ଅଛି, ସେ ଖୋଜିକି ପାଇବନି। ହଉ, ମୁଁ ଯାଉଛି ନେଇକିରି ଆସେ। ଶୁଣ ମା, ତୁ ତୋ ରୁମକୁ ଯା, ମୁଁ ତୋ ପାଇଁ ଖାଇବା ଆଉ ଚା ପଠେଇ ଦଉଛି, ହେଲା? ଯା ଯା ଯା, ଜଲ୍ଦି ଯା।
କ'ଣ ହେଇଛି ମଧୁ? ତମ ମୁହଁ କ'ଣ ପାଇଁ ଶୁଖେଇଛ? ତମ ତ ଖୁସି ହେବା କଥା। ତମ ଗେହ୍ଲା ଦିଅରକୁ ଟଙ୍କା ମିଳିଯାଇଛି, ଆଉ ସେ ଟଙ୍କାକୁ ବଡ଼ ମା ବି ରଖିପାରିବେ।
ହଁ, ରଖି ତ ପାରିବେ, କିନ୍ତୁ ମାନସ, ଗୋଟେ ପ୍ରୋବ୍ଲେମ୍ ହେଉଛି, ସେ ଟଙ୍କା ମୁଁ ଦେଇନି, ତଥାପି ସେମାନଙ୍କୁ ଲାଗୁଛି ଯେ ସେ ଟଙ୍କା ମୁଁ ଦେଇଛି ବୋଲି।
ଯଦି ସେ ଟଙ୍କା ତମେ ଦେଇନ, ତାହେଲେ କିଏ ଦେଇଛି?
ସେଇ କଥା ତ ମୁଁ ବୁଝିପାରୁନି, ଏତେ ଗୁଡ଼େ ଟଙ୍କା କିଏ ଆରେଞ୍ଜ କଲା?
ଆଚ୍ଛା ମଧୁ ମ୍ୟାଡ଼ାମ୍, ତମ ସ୍ୱାମୀ ଉପରେ ଟିକେ ଭରସା କରିବା ଉଚିତ। ଶୁଣ, ତମ ସ୍ୱାମୀ ବି କିଛି କାମ କରିପାରେ।
ସତ? Thank you, thank you so much. ତମେ ଏମିତି କେମିତି କଲ? ଏତେ ଟଙ୍କା ତମ ପାଖରେ ଥିଲା, ତମେ ମତେ କହିଲନି କ'ଣ ପାଇଁ? ଆରେ ତମେ ଚୁପ୍ କ'ଣ ପାଇଁ ଅଛ?
ତୁ ଏତେ ଜୋର କ'ଣ ପାଇଁ ପାଟି କରୁଛୁ କେଜାଣି? ଟିକେ ଧୀରେ କୁହ, ଏତେ ଜୋର କ'ଣ ପାଇଁ ପାଟି କରୁଛ? ହଁ, ଶୁଣ, ଟଙ୍କା ମୁଁ ଦେଇଛି ବୋଲି ଘରେ ଯେମିତି କେହି ବି ନ ଜାଣନ୍ତି, ସମସ୍ତେ ଜାଣିବା ଦରକାର ତମେ ଦେଇଛ ଟଙ୍କା, ହେଲା?
ତମେ ଏମିତି କେମିତି କଲ ମାନସ?
ମଧୁ, ତମେ ମୋ ଭାଇ ପାଇଁ ଏତେ ସବୁ କରୁଥିବା ଦେଖି ମୁଁ ନିଜକୁ ଆଉ ରୋକିପାରିଲିନି। ତମେ ମୋତେ ବି ଟଙ୍କା ମାଗିପାରିବନି, କାହିଁକିନା ଆଗରୁ ଯେତେ ଥର ବି ମୋତେ ଟଙ୍କା ମାଗିଛ ମୁଁ ତମକୁ ମନା କରିଛି। ଆଉ ତମେ ତମ ବାବାଙ୍କ ପାଖରୁ ବି ଟଙ୍କା ଆଣିପାରିବନି। ସେଇଥିପାଇଁ ସୋ that ଏସବୁ ପ୍ରୋବ୍ଲେମକୁ ନା ସଲ୍ଭ କରିବା ପାଇଁ ମୋ ପାଖରେ କେବଳ ଗୋଟିଏ ହିଁ ସଲ୍ୟୁସନ୍ ଥିଲା। ଏସବୁ କଥା କହିବା ପାଇଁ ତମ ଅଫିସକୁ ଯାଇଥିଲି। ଅଫିସକୁ ଯାଇକି ଦେଖିଲି ତମ ଅଫିସରେ ଗୋଟେ ପ୍ରୋବ୍ଲେମ୍ ଚାଲିଛି। ସେଥିପାଇଁ ମୁଁ ଭାବିଲି ଏ ସବୁ ଯାକ ଟଙ୍କା ମୁଁ ଦେଇଦେବି ବୋଲି। ପ୍ଲିଜ୍ ମଧୁ, ମୋତେ ପ୍ରମିସ୍ କର ଯେମିତି ଏ କଥା ଘରେ କେହି ବି ନ ଜାଣନ୍ତି।
ଏଇଟା ତ ଭୁଲ କଥା। ଟଙ୍କା ଯେତେବେଳେ ତମେ ଆରେଞ୍ଜ କରୁଛ, କ୍ରେଡିଟ୍ ବି ତ ତମକୁ ଯିବା ଦରକାର।
ମଧୁ, ତମେ ଯାହା ବୁଝୁନ, ମା ଯଦି ଜାଣିବେ ଏସବୁ କଥା ନା, ତାହେଲେ ସିଏ ନା ମୋତେ ଜମା ବି ଛାଡ଼ିବେନି। ବୁଝିବାକୁ ଚେଷ୍ଟା କର।
ଆଚ୍ଛା, ତମେ ଏମିତି କ'ଣ ପାଇଁ କହୁଛ?
ମଧୁ, ତମର ଟଙ୍କାରେ ମତଲବ ନା ଟଙ୍କା କିଏ ଦେଲା କିଏ କ୍ରେଡିଟ୍ ନେଲା ସେଥିରେ ମତଲବ? ମୁଁ ମୋ ଅଫିସରୁ ଲୋନ୍ କରିଛି, ଗୋଟେ ସପ୍ତାହ ପରେ ସୁଝିଦେବି।
ତମର ଏ ସାହାଯ୍ୟ ମୁଁ କେବେ ବି ଭୁଲିବିନି। କିନ୍ତୁ ତମର ଏ ସାହାଯ୍ୟକୁ ମୁଁ ଆଜି ହିଁ ପରିଶୋଧ କରିଦେବି।
କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।